ଐତିହାସିକ ରାଜ୍ୟ ମହୋତ୍ସବ କଟକ ବାଲିଯାତ୍ରା ଉଦ୍ଘାଟନ ହୋଇଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର 8 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ସମେତ କଟକ ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଏଥର ପ୍ରାୟ 1700ରୁ ଉର୍ଦ୍ଧ୍ୱ ଷ୍ଟଲ ଲାଗିଛି। ଓଡମାସ ସମେତ କେତୋଟି ସରକାରୀ ଷ୍ଟଲ ମଧ୍ୟ ରହିଛି। ବାଲିଯାତ୍ରାକୁ ସରସ ସୁନ୍ଦର କରିବା ଲାଗି ପ୍ରଶାସନ ପକ୍ଷରୁ ଅନେକ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ପଥ ମହୋତ୍ସବ ଆୟୋଜନ କରାଯାଇଛି। ଏଥିରେ ସ୍ଥାନୀୟ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିସହିତ ବାଲିଯାତ୍ରାରେ ଦଲାର ମେହେନ୍ଦି, ସୋନା ମହାପାତ୍ର, କେକେ, ଋତୁରାଜ ମହାନ୍ତିଙ୍କ ପରି ପ୍ରସିଦ୍ଧ କଣ୍ଠଶିଳ୍ପୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସାରା ଓଡ଼ିଶାର ବାଲିଯାତ୍ରା ହେଇଥାଏ ଏବଂ ସାରା ଓଡ଼ିଶାବାସୀ ବାଲିଯାତ୍ରା ଦେଖିବା ପାଇଁ ଅନେକ ମନ କରି ରଖିଥାନ୍ତି, କେବେ ବାଲିଯାତ୍ରା ହେବ, କେବେ କାର୍ତ୍ତିକ ପୂର୍ଣ୍ଣିମା ଆସିବ ଏବଂ ସେଇ ଆଶା ନେଇକରି ବାଲିଯାତ୍ରା ହୁଏ। ତା ପଛରେ ଆମର ଐତିହାସିକ ବହୁତ କିମ୍ବଦନ୍ତୀ ଥିଲେ ମଧ୍ୟ ବାଲିଯାତ୍ରା ଗୋଟିଏ ଛୋଟ ଧରଣର ବଡ଼ ଏକ୍ଜିବିସନ୍।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ବନ୍ଦର ଦିବସ ଓ ବୋଇତ ବନ୍ଦନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ବନ୍ଦର ପୋତାଶ୍ରୟ ମଧ୍ୟରେ ପତାକା ଉତ୍ତୋଳନ କରି ବନ୍ଦରର ଶୁଭ ମନାସି ସସ୍ତ୍ରୀକ ପୂଜା ଅର୍ଚ୍ଚନା କରିଥିଲେ। ହୋମଯଜ୍ଞ, ବ୍ରାହ୍ମଣର ବେଦପାଠରେ ଦିଆଯାଉଥିଲା ଗୋଟିଏ ପରେ ଗୋଟିଏ ଆହୁତି। ପରମ୍ପରା ଅନୁସାରେ ସାତ ସାଧବ ପୁଅ ଓ ସାତ ବୋହୂମାନଙ୍କ ଶଙ୍ଖ ମହୁରୀ ବାଦ୍ୟରେ ତାଳେ ତାଳେ ପୂଜା ମଣ୍ଡପକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ବନ୍ଦରର ବ୍ୟାପାର ବାଣିଜ୍ୟ ପାଇଁ ଶୁଭ ମନାସି ନିଜେ ପୂଜାରେ କର୍ମକର୍ତ୍ତା ସାଜିଥିଲେ ବନ୍ଦର ଅଧ୍ୟକ୍ଷ ଓ ତାଙ୍କର ଧର୍ମପତ୍ନୀ। ପୂଜାପାଠ ଯଥା ରୀତିନୀତି ଅନୁଯାୟୀ ସମାପନ କରି ସାଧବ ପୁଅଙ୍କୁ ବାଣିଜ୍ୟ ପସରା ଦେଇ ଏକ ସୁସଜ୍ଜିତ ନୌକାରେ ମେଲାଣି ଦିଆଯାଇଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଚଳିତ ବର୍ଷ ଧୁମଧାମରେ ପାଳନ ହେଉଥିଲା ଏହି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଅନନ୍ୟ ପ୍ରତୀକ ଛବି। ଜାତୀୟର ପୂର୍ବସୂରୀମାନେ କିଭଳି ସାହସିକତା ସହ ଜାଭା, ସୁମାତ୍ରା, ବାଲିବର୍ଣ୍ଣି ଓ ଆଦି ଦ୍ୱୀପପୁଞ୍ଜକୁ ବ୍ୟାପାର ବାଣିଜ୍ୟ କରିବାକୁ ଯାଉଥିଲେ, ତାହାକୁ ଉଜ୍ଜୀବିତ ରଖିବାକୁ ଓ ବନ୍ଦରର ବାଣିଜ୍ୟ ଅଭିବୃଦ୍ଧି କାମନା କରି ଏହି ପର୍ବ ବନ୍ଦର ପ୍ରଶାସନ ପକ୍ଷରୁ ପାଳନ କରାଯାଇଥାଏ। ପାରାଦୀପ ବନ୍ଦର ବିଭିନ୍ନ ଟେକ୍ନୋଲୋଜି ଆପଣେଇ ସମଗ୍ର ନଗରୀକୁ ଏକ ନୂତନ ଢାଞ୍ଚାରେ ଗଢ଼ି ତୋଳିବା ଓ ଭାରତବର୍ଷରେ ଏକ ନମ୍ବର ବନ୍ଦର ହୋଇ ଛିଡ଼ା ହେବାର ପ୍ରୟାସ କରୁଥିବା ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଚେଳିତୋଳ ବାଲିଯାତ୍ରା ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚେରିତୋଳ ବାଲିଯାତ୍ରା କମିଟିର ସଭାପତି ବିଷ୍ଣୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା doctor Minati Behera, Tirtol block chairman Sujata Mohanty, Raghunathpur block chairman Swapna Sarita Bal, ଜିଲ୍ଲା ପରିଷଦ ସଦସ୍ୟା ଲିପାଲି ରାଉଳ ପ୍ରମୁଖ ଯୋଗଦେଇ ଚେରିତୋଳ ବାଲିଯାତ୍ରାର ଐତିହ୍ୟ ପରମ୍ପରା ବାବଦରେ ବକ୍ତବ୍ୟ ରଖିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସଦା ଚନ୍ଦ୍ରବିମ୍ବଂ ସଦା ନଷ୍ଟବିମ୍ବଂ ଭଜେ ଶାରଦାମ୍ବା ମଦକ୍ଷମଦମ୍ବଂ ଭଜେ ଶାରଦାମ୍ବା।
ଦେଖନ୍ତୁ, ଆଜିକା ଦିନରେ ଯେତେ ବି ବାଲିଯାତ୍ରା ପାଇଁ ଯେଉଁ ବ୍ୟବସ୍ଥା ସବୁ ବିଭିନ୍ନ ଜାଗାରେ ହେଉଛି, କଟକର ବାଲିଯାତ୍ରା ଏକ ସ୍ୱତନ୍ତ୍ର ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ଯେଉଁ ପାରାଦୀପ, ତାହା ମଧ୍ୟ ସେ ବି ଏକ ଭିନ୍ନ ସ୍ୱାକ୍ଷର ଗ୍ରହଣ କରିଛି ଏବଂ ଚେଳିତୋଳ ବାଲିଯାତ୍ରା ମଧ୍ୟ ଦୀର୍ଘଦିନ ଧରିକିରି ଏଇ ମାଟିରେ ହେଇ ଆସୁଛି। ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଓଡ଼ିଆ ପୁଅ ତାର ଯେଉଁ ସାଧବମାନେ ଯେଉଁ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଉଥିଲେ, ପ୍ରାଚ୍ୟର ବିଭିନ୍ନ ଯେଉଁ ଦେଶମାନ ଦେଶପୁଞ୍ଜ ଯେଉଁ ଅଛି ମହାସାଗର ଭିତରେ, ସେଠିକି ଯେଉଁ ଯାଉଥିଲେ, ସେଠି ବ୍ୟବସାୟ କରିକିରି ଯେଉଁ ଅର୍ଥ ରୋଜଗାର କରୁଥିଲେ, ତାଦ୍ୱାରା ସମୃଦ୍ଧି ଆଣିବା ପାଇଁ ସେମାନଙ୍କର ଯେଉଁ ଚେଷ୍ଟା, ସେଇ କଥାକୁ ମନେ ରଖିବା ପାଇଁ, ସେଇ କଥାକୁ ମନେ କରି ଚେଳିତୋଳରେ ମଧ୍ୟ ସେ ପ୍ରକାରର ବ୍ୟବସ୍ଥା ଦୀର୍ଘଦିନ ଧରିକିରି ଏ ଅଞ୍ଚଳର ଅଞ୍ଚଳବାସୀମାନେ କରିଆସିଛନ୍ତି।
ଗର୍ବର ବିଷୟ, କାରଣ ପାରାଦୀପ ବିଧାୟକ ହେବା ତତ୍ସଙ୍ଗେ ସଙ୍ଗେ ମୁଁ ଏ ମାଟିର ପୁଅ ମଧ୍ୟ ଏବଂ ଆଜି ଏ ମହୋତ୍ସବ ନିଜକୁ ସାମିଲ କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ବାଲିଯାତ୍ରାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆମର ଯେଉଁ ସଂସ୍କୃତି, ଆମର ଉତ୍କଳ ସଂସ୍କୃତି, ଓଡ଼ିଶା ଉତ୍କଳର ନୌବାଣିଜ୍ୟକୁ ସ୍ମରଣ କରି ଏବଂ ଯେମିତି କଟକର ବାଲିଯାତ୍ରା ଆରମ୍ଭ ହେଇଛି ଏବଂ ପାରାଦୀପର ବାଲିଯାତ୍ରା ଆରମ୍ଭ ହେଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ବାଲିଯାତ୍ରା ଆରମ୍ଭ କରିଥିଲେ ତାକୁ ସ୍ମରଣ କରି ଏଠି ତିର୍ତ୍ତୋଲ ତିର୍ତ୍ତୋଲଠାରେ ଯେଉଁ ବନ୍ଦର ଥିଲା, ଯାହା ହୁଏନସା ପରିବ୍ରାଜକ ତାକୁ ଆବିଷ୍କାର କରିଥିଲେ ଏବଂ ତାଙ୍କର ପରିଭ୍ରମଣ କରିବା ପରେ ସେ ତାଙ୍କର ପରିଭ୍ରମଣ ଯେଉଁ ବିବରଣୀ ନୋଟ୍ ଦେଇଛନ୍ତି, ତାକୁ ସ୍ମରଣ କରି ଆମର ତତ୍କାଳୀନ ବିଧାୟକ ଦେବାଶିଷ ସାମନ୍ତରାୟ ଏକୁ ଆରମ୍ଭ କରିଥିଲେ।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଡ଼ମ୍ବରରେ ପାଳିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା। କୋରାପୁଟ ଜିଲ୍ଲା ସୁନାବେଡ଼ା ଅଞ୍ଚଳରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ଏହି ଅବସରରେ ହାଲ୍ ଏଡି ଦେବାଶିଷ ଦେବ, ସହଧର୍ମିଣୀ ପ୍ରଣତି ଦେବ, ଜିଏମ୍ ଆଶୁତୋଷ ମାଲିକ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ବୋଇତ ବନ୍ଦନ କରିଥିଲେ। ଏହି ଅବସରରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହିତ ନୂତନ ବସ୍ତ୍ର ପରିଧାନ କରି ଜଗନ୍ନାଥ ମନ୍ଦିର ଏଲ୍ ଜୋନ୍ ସୁନାବେଡ଼ାରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ଦର୍ଶନ ଲାଭ କରିଥିଲେ। ତାର ସମସ୍ତ ମଠ ମନ୍ଦିର ସହିତ ଆଲୋକସଜ୍ଜା ଏବଂ ନାମକୀର୍ତ୍ତନରେ ସାରା ଜିଲ୍ଲା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଆକା ମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର ଆଜିର ଧର୍ମ ମୋର, ଏହି ଗୀତ ଗାଇ ଘରର ଝିଅ ବୋହୂମାନେ ବୋଇତ ବନ୍ଦାପନା କରି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପରମ୍ପରା ଅନୁସାରେ ବୋଇତ ଭସେଇଥାନ୍ତି। ଜାଭା, ସୁମାତ୍ରା, ମାଳଦ୍ୱୀପ ଆଦି ବିଭିନ୍ନ ରାଜ୍ୟକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ ସାଧବମାନେ। ଏହି ପରମ୍ପରାକୁ ମନେ ପକାଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶାସନୀପଡ଼ା ନିକଟ ଚିତ୍ରପଡ଼ା ନଦୀରେ କୈବର୍ତ୍ତ ସମାଜ ତରଫରୁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ସମାଗମ ହୋଇଥିଲେ। ଗାଁର ମହିଳାମାନେ ଧୂପଦୀପ ଦେଇ ବୋଇତକୁ ବନ୍ଦାପନା କରି ବିଦାୟ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କୈବର୍ତ୍ତମାନଙ୍କ ମଧ୍ୟରେ ନୌକା ଚାଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 11 ଗୋଟି ନୌକା ସହ ନାବିକମାନେ ଯୋଗଦେଇ ପ୍ରତିଯୋଗିତା ଆରମ୍ଭ କରିଥିଲେ। ଆୟୋଜିତ ଉତ୍ସବରେ ପ୍ରଥମ ଓ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ନାବିକମାନଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କଟକ ଚୌଦ୍ୱାରର ବିରୂପା ନଦୀ ନିକଟରେ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଚୌଦ୍ୱାର ଓ ଏହାର ଆଖପାଖ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ ମହାନଦୀ ଓ ବିରୂପା ନଦୀରେ ସ୍ନାନ କରି ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିବା ସହ ଉତ୍କଳ ବାଣିଜ୍ୟର ଇତିହାସକୁ ମନେ ପକାଇଥିଲେ। ଗ୍ରାମର ବ୍ୟକ୍ତିବିଶେଷ, କ୍ଲବ ପିଲା, ବିଭିନ୍ନ ଅନୁଷ୍ଠାନର ବଡ଼ ବଡ଼ ବୋଇତ କରି ଶୋଭାଯାତ୍ରାରେ ନାଚ ଗୀତ ସହିତ ବୋଇତକୁ ଆଣି ନଦୀରେ ଭସାଇଥିଲେ। ବୋଇତ ବନ୍ଦାଣରେ ଏହି ଗୌରବାନ୍ୱିତ ଅଧ୍ୟାୟକୁ ଗର୍ବର ସହିତ ଉନ୍ମୀଳିତ କରିବା ଉଦ୍ଦେଶ୍ୟରେ ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘ, ଓଡ଼ିଶା ସାମ୍ବାଦିକ ସଂଘ, ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ ଓ ମୁରବୀମାନଙ୍କ ଦ୍ୱାରା ବିରୂପା ନଦୀ କୂଳରେ ସାର୍ବଜନିକ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଦୀପକ କୁମାର ମଙ୍ଗରାଜଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ବକ୍ତା ଦାମୋଦର ସାହୁ, ସମ୍ମାନିତ ଅତିଥି ଭାବେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା ସହ ବହୁ ଆନୁଷ୍ଠାନିକର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ବୋଇତ ବନ୍ଦାଣ ପୁସ୍ତକର ଉନ୍ମୋଚନ କରାଯାଇଥିଲା। ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ବିରୂପା କୂଳରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ମୁକ୍ତି ଦାବି କଲେ ସ୍ୱୟଂ ସହାୟିକା ଗୋଷ୍ଠୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଲମତାଗୁଡ଼ା ପଞ୍ଚାୟତ ସରପଞ୍ଚ ପୁଷ୍ପାଞ୍ଜଳି ନାୟକଙ୍କ ନେତୃତ୍ୱରେ ବେଞ୍ଜୁଗୁଡ଼ା, ପନସପଦର ଓ ଲମତାଗୁଡ଼ାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ସହ ତିନି ଗ୍ରାମର ଶତାଧିକ ମହିଳା ମଦ ବିରୋଧ ରାଲିରେ ବାହାରିଥିଲେ। ମହିଳାମାନେ ଗାଁ ଗାଁ ବୁଲି ହାତରେ ଲାଠି ଠେଙ୍ଗା ଧରି ଭାଟି ଆସବାବ, ମଦ ତିଆରି ଉପକରଣ ଆଣି ରାସ୍ତାରେ ବିକ୍ଷୋଭ କରିଥିଲେ। ତିନି ଗ୍ରାମର ଜନସାଧାରଣଙ୍କୁ ମଦ ଛଡ଼ାଇବା ପାଇଁ ଶପଥ କରାଇଥିଲେ। ମହିଳାମାନଙ୍କ ଏଭଳି ପଦକ୍ଷେପକୁ ଜନସାଧାରଣମାନେ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଇନ୍ଦୋର ଷ୍ଟାଡିୟମ ବିବାଦକୁ ନେଇ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରିଛନ୍ତି। ନବରଙ୍ଗପୁର ଇନ୍ଦୋର ଷ୍ଟାଡିୟମ ପାଇଁ 2 କୋଟି ଟଙ୍କା ଆସିଥିଲେ ମଧ୍ୟ ସେଠାରେ ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳ ପ୍ରଶିକ୍ଷଣ ନେବା ପାଇଁ ଯାହା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିଲା, ସେପରି କୌଣସି ବ୍ୟବହାର ହେଉନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ସେଠାରେ ଅହମ୍ମଦ ଅଲି ନାମକ ଏକ ବ୍ୟକ୍ତି ରହି ମନ ଇଚ୍ଛା ଷ୍ଟାଡିୟମ ବ୍ୟବହାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସଭାପତି ଓ କ୍ରୀଡ଼ା ସଂଗଠନର କହିଛନ୍ତି, ସେଠାକୁ ଯାଇଥିବା ବେଳେ ସେଠାରେ ଥିବା ଅହମ୍ମଦ ଅଲି ଅସଦାଚରଣ କରିଥିଲା ଏବଂ ଅଲି ସଭାପତିଙ୍କୁ ଗାଳିଗୁଲଜ କରିଥିବାରୁ ସେମାନେ ସେଠାରୁ ଫେରି ଆସିଥିଲେ। ଏଥିସହିତ ଏହା ଉପରେ ତୁରନ୍ତ ତଦନ୍ତ କରିବା ପାଇଁ ସେମାନେ ଦାବି କରିଛନ୍ତି।
ସେଇଠି ଜଣେ ମହମ୍ମଦ ଅଲି ବୋଲି ଯେଉଁ ଲୋକଟା ଗୋଟେ ସେଇଠି, ଆମେ ତ ଜାଣିନୁ, କେୟାର ଟେକର ବୋଲିକି ସେ ନିଜେ କହିଲା। ଡିଏସ୍ଓଙ୍କୁ ପଚାରିବା ପରେ ଆମେ ବୁଝିଲୁ ଯେ ଡିଏସ୍ଓକୁ ଆଗକୁ କେୟାର ଟେକର ହିସାବରେ ତାକୁ ରଖା ହେଇନାହିଁ। କିନ୍ତୁ ସେ ଯେଉଁ ଭଳିଆ ମିସବିହେଭ୍ ଆମମାନଙ୍କ ସହିତ କଲା ଏବଂ ସେ କହିଲା ଯେ ଏଇ ଟଙ୍କା ସବୁ ଆସିକି ଯେଉଁ ଡେଭଲପମେଣ୍ଟ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଆମକୁ ସହଯୋଗ କରିଥିଲେ ଏବଂ ଏଇଠି ଷ୍ଟାଡ଼ିୟମଟା ତିଆରି ହେଇଛି ବୋଲି କହିବା ସତ୍ତ୍ୱେ ସେ ଆଉ କିଛି ଶୁଣିବାର ମୁଡ଼ରେ ନଥିଲା।
ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସାରସ୍ୱତ ପୁରୁଷ ଭାଗୀରଥୀ ପାତ୍ରଙ୍କ 80ତମ ଜୟନ୍ତୀ ସମାରୋହ 2019 ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଓଡ଼ିଶା ସାହିତ୍ୟ ଏକାଡେମୀର ସାହିତ୍ୟିକ ଶ୍ରୀ ଭାଗୀରଥୀ ପାତ୍ରଙ୍କ ଜୟନ୍ତୀ ସମାରୋହ ସ୍ଥାନୀୟ ଆର୍ସିଡି ନୋଡାଲ ସ୍କୁଲ ହଲ୍ରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମଧ୍ୟପ୍ରଦେଶ ଭୋପାଳ ଲୋକାୟୁକ୍ତ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ସୁନୀଲ କୁମାର ପାଳ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରମାକାନ୍ତ ନାୟକ, ସମାଜସେବୀ ଶ୍ରୀ ଜଗନ୍ନାଥ ପାତ୍ର, ଶ୍ରୀ ନରସିଂହ ତ୍ରିପାଠୀ ସମେତ ବହୁ କବି, ସାହିତ୍ୟିକ, ଲେଖକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅତିଥିମାନେ ଭାଗୀରଥୀ ପାତ୍ରଙ୍କ ସ୍ମୃତିକୁ ମନେ ପକାଇବା ସହିତ ତାଙ୍କ ଲେଖା ବହି, ଗଳ୍ପ ଓ ତାଙ୍କର ଜୀବନ ସମ୍ବନ୍ଧୀୟ ବିବରଣୀରେ ସଭାରେ ଜଣେ ପରେ ଜଣେ ବକ୍ତୃତା ଦେଇଥିଲେ। ନବରଙ୍ଗପୁର ଟାଉନରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଜନଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗଦରପୁର ବ୍ଲକ ସଭାଗୃହରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ନୀତିନ ଶେଖର ଯୋଗଦେଇ 275 ଗୋଟି ଅଭିଯୋଗ ଶୁଣାଣି କରିଥିଲେ। ସେଥିମଧ୍ୟରୁ 255 ଗୋଟି ବ୍ୟକ୍ତିଗତ ଅଭିଯୋଗ ହୋଇଥିବା ବେଳେ 20 ଗୋଟି ସମଷ୍ଟିଗତ ଅଭିଯୋଗ ଥିଲା। 19 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ 44,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ବିଶେଷ କରି ଫନି ବାତ୍ୟାରେ ଗୃହ ଭାଙ୍ଗିଥିବା ବ୍ୟକ୍ତିଙ୍କୁ ସହାୟତା ରାଶି ପ୍ରଦାନ ଓ ଆବାସ ଯୋଜନାରେ ଗୃହ ନିମନ୍ତେ ଆର୍ଥିକ ସହାୟତା ନ ମିଳିବାରୁ ସାଧାରଣ ଲୋକମାନେ ଅଭିଯୋଗ କରିଥିଲେ। ଶିବିରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉର୍ମିଳା ମିଶ୍ର, ଗଦରପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ସେଠୀ, ବିଡିଓ ଧରେନ୍ଦ୍ର ବେହେରା, ଅତିରିକ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ, ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନଙ୍କ ସମେତ ଜିଲ୍ଲା ଓ ବ୍ଲକର ସମସ୍ତ ଅଧିକାରୀ, ସମସ୍ତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର କୁମାରପଡ଼ା ଗ୍ରାମର ତାପସ ରାଉତଙ୍କ ଘର ଉପରେ ଚାକୁଣ୍ଡା ଗଛ ପଡ଼ି ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଧାନ, ଚାଉଳ ଏବଂ ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ବାତ୍ୟା ପରେ ତାପସଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ସରକାରଙ୍କ ତରଫରୁ ପାଲଟିଏ ମଧ୍ୟ ନଥିଲା ଏବଂ ବର୍ଷା କାକରରେ ପଡ଼ି ରହୁଥିବା ବେଳେ ବି ପିକେ ଶତପଥୀ ସହଯୋଗର ହାତ ବଢ଼ାଇଛନ୍ତି। ଏହି ଜନମଙ୍ଗଳ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ହେଇଥିଲା ପବନ ଆଉ ଗଛ ପଡ଼ି ଆମ ଘର ଭାଙ୍ଗି ଯାଇଛି, ଭାରି ଅସୁବିଧା ରହିଛି। ଆଉ ଇଏ ବାବା ଆସିକିରି ଆମକୁ ପାଲ, ଶୁଖିଲା ଖାଦ୍ୟ, ପିକେ ଶର୍ମା ଆସି ଆମକୁ ଖାଦ୍ୟ, ଶୁଖିଲା ଖାଦ୍ୟ, ପାଲ।
ପବନ ମେଘ ହେଇକିରି ଗଛ ପଡ଼ି ଘର ପୁରା ଭାଙ୍ଗି ଯାଇଛି।
ତାପରେ ପିକେ ଶତପଥୀ ବାବୁ ଆସି ପାଲ, ଶୁଖିଲା ଖାଦ୍ୟ ସବୁ ଦେଇକିରି ସାନ୍ତ୍ୱନା ଦେଇକିରି ଯାଇଛନ୍ତି।
ପିକେ ଶତପଥୀ, ମୁଁ ଜଣେ ସାମାଜିକ କର୍ମୀ, ଜଣେ ସମାଜସେବୀ ଏବଂ ମୁଁ ମାନେ ବୃତ୍ତିରେ ଜଣେ ଇଞ୍ଜିନିୟର। ବାତ୍ୟା ହେଇଛି, ସେ ବାତ୍ୟାରେ ଏ କୁମ୍ଭାରପଡ଼ା ମାନେ ଗ୍ରାମର ମଙ୍ଗଳପୁର ପଞ୍ଚାୟତ କୁମ୍ଭାରପଡ଼ା ଗାଁରେ ପ୍ରତାପ ରାଉତଙ୍କର ଘର ଟୋଟାଲ ଭାଙ୍ଗି ଯାଇଛି। ତାଙ୍କ ଘର ଉପରେ ଗଛ ପଡ଼ିଯାଇଛି। ଅନଫର୍ଚୁନେଟଲି ତାଙ୍କର କିଛି ଯାହା ହଉ ହେଇନି, ମାନେ ଭଗବାନଙ୍କ ଇଏରୁ ସେମାନେ ବଞ୍ଚି। ଯେଉଁ ସାମାନ୍ୟ ସହଯୋଗ ଟିକେ ମୁଁ ଯାହା ସହଯୋଗ କରିପାରିବ ମୋର, ମୁଁ ସାମାନ୍ୟ ସହଯୋଗ ମୁଁ ମାନେ କରୁଛି। ଆଉ ମୁଁ ଅନୁରୋଧ କରିବି ପ୍ରଶାସନକୁ, ପ୍ରଶାସନ ବି ଏଠି ଆସିକି ପହଞ୍ଚିକି ତାଙ୍କର ସହଯୋଗ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।